ଟିଟଲାଗଡ଼ରେ ବିନା ଇଞ୍ଜିନ୍ରେ ଟ୍ରେନ୍ ଗଡ଼ିବା ଘଟଣାରେ ସମ୍ବଲପୁର ଡିଆର୍ଏମ୍ ଜୟଦୀପ୍ତ ଗୁପ୍ତାଙ୍କ ସାମ୍ବାଦିକ ସମ୍ମିଳନୀ। ବିନା ଇଞ୍ଜିନ୍ରେ ଟ୍ରେନ୍ ଗଡ଼ିବା ଘଟଣାରେ 7 ଜଣ ରେଳ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଷ୍ଟେସନ ମ୍ୟାନେଜରଙ୍କ ସମେତ 2 ରେଳ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ସନ୍ତୋଷଜନକ ଉତ୍ତର ନ ମିଳିଲେ ସେମାନଙ୍କୁ ନିଲମ୍ବନ କରାଯାଇପାରେ ବୋଲି ଡିଆର୍ଏମ୍ ସୂଚନା ଦେଇଛନ୍ତି। ଏପରିକି 4 ଜଣିଆ ଟିମ୍ ଗଠନ କରି ଅଧିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଆର୍ଏମ୍। ପ୍ରାଥମିକ ତଦନ୍ତରୁ 7 ଜଣଙ୍କ ଅବହେଳା ଥିବା ଜଣାପଡ଼ିଛି। Loco pilot S Venkat Rao, assistant loco pilot Sushant Singh, GS Panda, Lekha Kaspeta, B Bag, Srikanth Kharabela ଓ ଧର୍ମେନ୍ଦ୍ର ନିହାଲ ସସ୍ପେଣ୍ଡ ହୋଇଛନ୍ତି। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ କାଳବୈଶାଖୀର ସମ୍ଭାବନା ରହିଛି। କେବଳ ନୂଆପଡା, ନବରଙ୍ଗପୁର, ବଲାଙ୍ଗୀର ଓ ସୁନ୍ଦରଗଡ଼ ଜିଲ୍ଲାକୁ ବାଦ ଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ କୁଆପଥର ପଡ଼ିବାର ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ଏହି ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ। ବାୟୁମଣ୍ଡଳରେ ଥିବା ମାତ୍ରାଧିକ ଜଳୀୟ କଣା ସହ ତାପମାତ୍ରା ବୃଦ୍ଧି କାଳବୈଶାଖୀ ପାଇଁ ସହାୟକ ହୋଇଛି। ଏପ୍ରିଲ 12 ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ରୋଡ ଉପରେ ଜଳିଗଲା ଟ୍ରକ୍। ଗତକାଲି ସମ୍ବଲପୁରର ବରେଇପାଲି ଛକ ନିକଟ ସର୍ଭିସ ରୋଡରେ ଛିଡ଼ା ହୋଇଥିବା ଟ୍ରକ୍ରେ ଅଗ୍ନିକାଣ୍ଡ। ଏଥିରେ ଟ୍ରକ୍ଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ଅଧିକାରୀ। ବ୍ରହ୍ମପୁର ସହରର ବିଭିନ୍ନ ଡାକ୍ତରଖାନାରେ ଏବଂ ସ୍ୱାସ୍ଥ୍ୟକେନ୍ଦ୍ରରେ ଉନ୍ନତି ସେବା ଦାବି କରି ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଘଣ୍ଟ ଯାତ୍ରା ଜାରି ରହିଛି। ମଞ୍ଚର ସଦସ୍ୟମାନେ ଅଭିନବ ଉପାୟରେ ଘଣ୍ଟ ବଜାଇ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଅନୁଗୁଳ ଜଙ୍ଗଲ ପାହାଡ଼ ଘେରା ବାଘୁଆପାଟ ଗାଁରେ ଲୋକଙ୍କ ସମସ୍ୟା ସମ୍ପର୍କିତ ଖବର ପ୍ରସାରଣ ପରେ ଚଳଚଞ୍ଚଳ ପ୍ରଶାସନ। କେବେ ଗାଁରେ ପାଦ ପଡୁନଥିବା ବାବୁମାନେ ସବୁ ସମସ୍ୟାର ସମାଧାନ ପାଇଁ ଗାଁକୁ ଦୌଡୁଛନ୍ତି। ଏବେ କିଛି ସମାଜସେବୀଙ୍କ ନଜର ମଧ୍ୟ ଗାଁରେ ପଡ଼ିଛି। ବାଘୁଆପାଟ ଯାଇ ଲୋକଙ୍କ ସମସ୍ୟା ଏବଂ ଶିଶୁମାନଙ୍କର ଅବସ୍ଥା ସମ୍ପର୍କରେ ବୁଝିଛନ୍ତି। ଶିଶୁମାନଙ୍କୁ ନୂଆ ପୋଷାକ ଓ କିଛି ଖାଦ୍ୟ ବଣ୍ଟନ କରିଛନ୍ତି। ଆଗାମୀ ଦିନରେ ସମସ୍ତ ଶିଶୁଙ୍କୁ ନେଇ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଏବଂ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସ୍ଥିର କରିଛନ୍ତି। ଏହାଛଡ଼ା ତୁରନ୍ତ ଗାଁରେ ସ୍କୁଲ ଖୋଲିବା ସହ ଗାଁକୁ ସଡ଼କ ନିର୍ମାଣ, ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ୍ ସଂଯୋଗ ଆଦି ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି। ଜଟଣୀ ପୌର ପରିଷଦର ଅବସରପ୍ରାପ୍ତ କର୍ମଚାରୀ ସଂଘ 8 ଦଫା ଦାବି ନେଇ ଆସନ୍ତା 16 ତାରିଖରୁ ପୌର ପରିଷଦ ସମ୍ମୁଖରେ ଗଣଧାରଣା ଦେବ। ଏନେଇ ସଂଘ ତରଫରୁ ଦିଆଯାଇଛି ସୂଚନା। ଦାବି ମଧ୍ୟରେ ରହିଛି ଅବସରପ୍ରାପ୍ତ କର୍ମଚାରୀଙ୍କର ସମ୍ପୂର୍ଣ୍ଣ ପେନ୍ସନ ପ୍ରଦାନ, ବକେୟା ଥିବା ପଞ୍ଚମ ଏବଂ ଷଷ୍ଠ ବେତନ କମିଶନ ପ୍ରାପ୍ୟ ମିଳିବା, ଗ୍ରାଚୁଇଟି ପ୍ରଦାନ କରିବା ଏବଂ ଚାକିରି ସମୟରେ ମୃତ୍ୟୁ ହୋଇଥିବା କର୍ମଚାରୀଙ୍କ ପରିବାରକୁ ଜଣକୁ ଚାକିରି ଦେବା। ରାଜ୍ୟର ସମସ୍ତ ପୌର ପରିଷଦରେ ବ୍ୟବସ୍ଥା ଠିକ୍ ଥିବାବେଳେ ଜଟଣୀରେ ମନମୁଖୀ କାର୍ଯ୍ୟ କରାଯାଉଥିବା ସଂଘ ଅଭିଯୋଗ କରିଛି। ସେହିପରି ଅବସରପ୍ରାପ୍ତ କର୍ମଚାରୀମାନଙ୍କଠାରୁ ପିସି ମଗାଯାଉଥିବା କହିଛି ସଂଘ, ଯାହାକୁ ନେଇ ସଂଘ ଭିଜିଲାନ୍ସର ଦ୍ୱାରସ୍ଥ ହେବ ବୋଲି ସୂଚନା ଦେଇଛି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକରେ 6ଟି ସ୍ପଞ୍ଜ ଆଇରନ୍ କାରଖାନା ଯୋଗୁଁ ପ୍ରଦୂଷଣ ବୃଦ୍ଧି ଅଭିଯୋଗର ଆରମ୍ଭ ହୋଇଛି ତଦନ୍ତ। ପାନପୋଷ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ 4 ଜଣିଆ ତଦନ୍ତକାରୀ ଦଳ ତଦନ୍ତ ଅଞ୍ଚଳରେ ପ୍ରଦୂଷଣର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଅନୁଧ୍ୟାନକାରୀ 15 ତାରିଖ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିବେ ବୋଲି ପାନପୋଷ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଉପଜିଲ୍ଲାପାଳ ହିମାଂଶୁ ଶେଖର ବେହେରାଙ୍କ ନେତୃତ୍ୱରେ 4 ଜଣିଆ ତଦନ୍ତକାରୀ ଦଳ ରବିବାର 6ଟିରୁ 4ଟି କାରଖାନା ଗସ୍ତ କରି ତଦନ୍ତ କରିଛନ୍ତି। କାରଖାନାରୁ ବାହାରୁଥିବା ଆବର୍ଜନା ଗୁଣ୍ଡକୁ ଗଦା କରି ରଖାଯାଉଥିବା ଏହି ଗୁଣ୍ଡ ଉଡ଼ି ପ୍ରଦୂଷଣ ସୃଷ୍ଟି ହେଉଛି ବୋଲି ବାରମ୍ବାର ଅଭିଯୋଗ ଏବଂ ଆନ୍ଦୋଳନ କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ କୁଆଁରମୁଣ୍ଡା ନାଗରିକ କମିଟି। ଜାତୀୟ ତଦନ୍ତକାରୀ ସଂସ୍ଥା ତଥା ଏନ୍ଆଇଏଙ୍କ ନଜରରେ ପାକିସ୍ତାନୀ ଅଧିକାରୀ। ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଏନ୍ଆଇଏରେ ଜଣେ ପାକିସ୍ତାନୀ କୂଟନୈତିକଙ୍କ ଫଟୋ ଜାରି କରିଛି। ତେବେ କୂଟନୈତିକଙ୍କର ନାମ ଅମୀର ଜୁବୀର ସିଦ୍ଦିକି ହୋଇଥିବା ଜଣାପଡ଼ିଛି। ଏଥିସହ ଅମୀର ଜୁବେରଙ୍କ ସହ ଅନ୍ୟ 2 ପାକିସ୍ତାନୀ ଅଧିକାରୀଙ୍କ ନାମ ମଧ୍ୟ ତାଲିକାରେ ରହିଛି। ଅମୀର ଜୁବେରଙ୍କ ଏବେ ଶ୍ରୀଲଙ୍କା ହାଇକମିଶନରେ ଭିସା କାଉନସିଲ ଅଧିକାରୀ ଭାବେ କାର୍ଯ୍ୟରତ ଅଛନ୍ତି। ଏନ୍ଆଇଏ ତାଲିକାରେ ଥିବା ପାକିସ୍ତାନୀ ଅଧିକାରୀଙ୍କ ବିରୋଧରେ ଆମେରିକା ଏବଂ ଇସ୍ରାଏଲର ଦୂତାବାସ ଉପରେ 26/11 ଆକ୍ରମଣ ପରି ଯୋଜନା କରୁଥିବା ଅଭିଯୋଗ ହୋଇଛି। ଏଥିସହ 2014ରେ ଦକ୍ଷିଣ ଭାରତରେ ସେନା ଏବଂ ନୌବାହିନୀର କମାଣ୍ଡର ଉପରେ ହୋଇଥିବା ଆକ୍ରମଣର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ପଶ୍ଚିମବଙ୍ଗର କୋଲକାତା ଦମଦମ କ୍ୟାଣ୍ଟନମେଣ୍ଟ ରେଲୱେ ଲାଇନ୍ ନିକଟରେ ବିସ୍ଫୋରଣ। ଏହି ବିସ୍ଫୋରଣରେ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏଥିସହ ଘଟଣାସ୍ଥଳରୁ 14ଟି ଅଶୋଧିତ ବୋମା ଜବତ ହୋଇଛି। ସେପଟେ ପୋଲିସ ଏବଂ ରେଲୱେ ପୋଲିସ ଘଟଣାର ପହଞ୍ଚି ତଦନ୍ତ କରିଛନ୍ତି।
କାବେରୀ ନଦୀ ଜଳ ଆବଣ୍ଟନ ପ୍ରସଙ୍ଗ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ତାମିଲନାଡୁ ସରକାରଙ୍କ ପକ୍ଷରୁ ଆଗତ ଅବମାନନା ସମ୍ପର୍କିତ ଆବେଦନ ଉପରେ ଶୁଣାଣି କରିବାକୁ ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ଏନେଇ ଆଜି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଫେବୃଆରୀ 16 ତାରିଖରେ ହୋଇଥିବା ଶୁଣାଣି ସମୟରେ ସୁପ୍ରିମକୋର୍ଟ 6 ସପ୍ତାହ ଭିତରେ କାବେରୀ ମ୍ୟାନେଜମେଣ୍ଟ ବୋର୍ଡ ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିପରି କୋର୍ଟ କାବେରୀକୁ କର୍ଣ୍ଣାଟକକୁ ଅଧିକ ଭାଗ ପାଣି ଦେବା ସହ ତାମିଲନାଡୁର ଅଂଶକୁ କମାଇ ଦେଇଥିଲେ, ଯାହାକୁ ନେଇ ତାମିଲନାଡୁରେ ରାଜନୀତି ସରଗରମ ହୋଇଛି। ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନର ନାମାଙ୍କନ ଦାଖଲ ତାରିଖ ବୃଦ୍ଧି କରିବା ପାଇଁ ବିଜେପିର ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ସୁପ୍ରିମକୋର୍ଟ କହିଛନ୍ତି ଯେ ନିର୍ବାଚନ ପ୍ରକ୍ରିୟାରେ କୋର୍ଟ ହସ୍ତକ୍ଷେପ କରିବେ ନାହିଁ। ତେବେ ପ୍ରାର୍ଥୀମାନଙ୍କୁ ସ୍ୱତନ୍ତ୍ରତା ଦେଇ ସୁପ୍ରିମକୋର୍ଟ କହିଛନ୍ତି ଯେ ତାରିଖ ବୃଦ୍ଧି ପାଇଁ ସେମାନେ ପଶ୍ଚିମବଙ୍ଗ ନିର୍ବାଚନ କମିଶନଙ୍କ ପାଖକୁ ଯାଇପାରିବେ। ଗତ 6 ତାରିଖରେ ବିଜେପି ଅଭିଯୋଗ କରିଥିଲା ଯେ ରାଜ୍ୟରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଶାସକ ଟିଏମସି ନିର୍ବାଚନୀ ହିଂସାରେ ସମ୍ପୃକ୍ତ ହେବା ସହ ଆଗକୁ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ନାମାଙ୍କନ ଦାଖଲ ପାଇଁ ପ୍ରାର୍ଥୀମାନଙ୍କୁ ସୁଯୋଗ ଦେଉନାହିଁ। ଏପରିକି ବିଜେପି ପ୍ରାର୍ଥୀମାନଙ୍କୁ ନାମାଙ୍କନ ଫର୍ମ ମଧ୍ୟ ଦିଆଯାଉନାହିଁ ବୋଲି ବିଜେପି ଅଭିଯୋଗ କରିଥିଲା। ଆସନ୍ତା ମେ ମାସରେ 3ଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହେବ। ମେ 8ରେ ଭୋଟ ଗଣତି ହେବ। ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ଝାଡ଼ଖଣ୍ଡ ଡୁମକା ଟ୍ରେଜେରୀ ମାମଲାରେ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ରାୟ ପ୍ରକାଶ ପାଇଛି। 5 ନିର୍ଦ୍ଦୋଷରେ ଖଲାସ ହୋଇଥିବା ବେଳେ 37 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆସନ୍ତାକାଲିଠାରୁ ଦଣ୍ଡବିଧାନର ଶୁଣାଣି ହେବ। ଏଥିସହ ପ୍ରତିଦିନ 7 ଜଣ ଲେଖାଏଁ ଦୋଷୀଙ୍କର ଦଣ୍ଡବିଧାନ ଉପରେ ଶୁଣାଣି ହେବ। ରୋହିଙ୍ଗ୍ୟା ମୁସଲମାନମାନଙ୍କ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ରୋହିଙ୍ଗ୍ୟା ଶରଣାର୍ଥୀ ଦେଶରେ ରହିବେ କି ନାହିଁ ସେ ନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଦିଲ୍ଲୀ ସୁଲତାନପୁରୀ ଜୋତା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ନିଆଁ ଲାଗିବା ବେଳେ ଶ୍ରମିକମାନେ କାରଖାନାରେ ପ୍ରଥମ ମହଲାରେ ଶୋଇ ରହିଥିଲେ। 4 ମହଲା ବିଶିଷ୍ଟ କାରଖାନାର ପ୍ରଥମ ମହଲାରେ ସକାଳ 6ଟାରେ ପ୍ରଥମେ ନିଆଁ ଲାଗିଥିଲା। ପରେ ପୁରା କାରଖାନାକୁ ନିଆଁ ବ୍ୟାପିଥିଲା। ଖବର ମିଳିବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲିଭା କାର୍ଯ୍ୟରେ 15ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲା। ଅଗ୍ନିକାଣ୍ଡରେ କାରଖାନାର ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି।